ଚିତାବାଘ ଆକ୍ରମଣରେ ଯୁବକ ଗୁରୁତର। ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ହୀରାପୁର ଗାଁରେ ଚିତାବାଘ ଆକ୍ରମଣରେ ଜଣେ ଯୁବକ ଗୁରୁତର ଭାବେ ଆହତ ହୋଇଥିବା ଜଣାପଡ଼ିଛି। ଉକ୍ତ ଯୁବକଙ୍କ ନାମ ସେନାପତି ମାଝୀ। ସେନାପତିଙ୍କ ପ୍ରଥମେ ଗୁରୁତର ଅବସ୍ଥାରେ ସିନାପାଲି ଏବଂ ପରେ ଚିକିତ୍ସା କରାଯାଇ ନୂଆପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ ସେନାପତି ଶୌଚ ପାଇଁ ଯାଇଥିବା ସମୟରେ ଚିତାବାଘ ଆକ୍ରମଣ ଶିକାର ହୋଇଥିଲେ।
ସେନାପତି ମାଝୀ ବୋଲି ଗୋଟେ ପେସେଣ୍ଟ ଆସିକି ଆମ୍ବୁଲାନ୍ସ ଯୋଗେ ପହଞ୍ଚିଲା। ତାର ବୟସ ହେଉଛି 36 ବର୍ଷ। ତ ତାକୁ ବାଘ କାମୁଡ଼ିଛି। ସିଏ ବାଘ ସହିତ ଫାଇଟ୍ କରିକି ଆସିକି ତା ଗାଁ ଲୋକ ବି ତା କବଳରୁ ରକ୍ଷା କରିଛନ୍ତି। ଆଉ ଆମେ ଶୁଣିବାକୁ ପାଇଲୁ କି ଫରେଷ୍ଟ ଡିପାର୍ଟମେଣ୍ଟ ବି ଆସିକି ପହଞ୍ଚିଛନ୍ତି। ଆଉ ପେସେଣ୍ଟକୁ ଆମ୍ବୁଲାନ୍ସ ଯୋଗେ ଆସି ପହଞ୍ଚିଲା। ତାପରେ ତାକୁ ହ୍ୱିଲ୍ ଚେୟାରରେ ଆମେ ନେଇକି ତାକୁ ଡ୍ରେସିଂ କରେଇଲୁ। ତା ହାତରେ ବାଘର ପଞ୍ଝା ଯେଉଁଟା କୁହାଯାଉଛି ସେଇଟା ଲାଗିଥିଲା, ବ୍ଲିଡ଼ିଂ ହେଉଥିଲା। ଆଉ ଡାହାଣ ଗୋଡ଼ରେ ବି ସେମିତି ନଖ ନାହିଁ, ତାର ଦାନ୍ତ ଗଳି ଯାଇଥିଲା ଦୁଇଟା। ତାକୁ ବାନ୍ଧି ଦିଆଯାଇଛି, ଡ୍ରେସିଂ କରିଦିଆଯାଇଛି, ଇଞ୍ଜେକ୍ସନ୍ ସବୁ ଯାହା ଦରକାର ସବୁ ଦିଆଯାଇଛି। ତାପରେ ଫର୍ଦର କିଛି ଇନଫେକ୍ସନ୍ ନ ହେଇଯାଉ ସେଥିପାଇଁ ତାକୁ ନୂଆପଡ଼ା DHS refer କରାଯାଇଛି।
ଏହାପରେ ସେନାପତିଙ୍କ ଚିତ୍କାର ଶୁଣିବା ପରେ ଗାଁ ଲୋକ ପହଞ୍ଚିବା କ୍ଷଣି ବାଘଟି ଜାଗା ଛାଡ଼ି ପଳାଇଯାଇଥିଲା। ତେବେ ବାଘ ଆକ୍ରମଣର ଶିକାର ହେବା ପରେ ହୀରାପୁର ଗାଁ ଲୋକ ଆତଙ୍କିତ ଅବସ୍ଥାରେ ଥିବାବେଳେ ଖବର ପାଇ ବନ ବିଭାଗ ଗାଁରେ ପହଞ୍ଚିଥିବା ଜଣାପଡ଼ିଛି। ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।